ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ ନୂଆ ଅପଡେଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାର ଫାଇନାଲ୍ ତାରିଖଟି କେବେ ବା କେବେ ମିଳିବାକୁ ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ଗୁଗୁଲରେ ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ, ଦେଖନ୍ତୁ ଏଠାରେ ବିଭିନ୍ନ ପ୍ରକାର ମିଡ଼ିଆ ରିପୋର୍ଟ ଆସୁଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ବିଭିନ୍ନ ପ୍ରକାର ଡେଟ୍ ଏଠାରେ ଆସିଯାଉଛି। ଗତ ସେପ୍ଟେମ୍ବର ମାସରୁ ଦେଖନ୍ତୁ, ସେପ୍ଟେମ୍ବର 1 ତାରିଖ, 10 ତାରିଖ, ଏହିଭଳି ବିଭିନ୍ନ ପ୍ରକାର ଡେଟ୍ ଗୋଟିଏ ପରେ ଗୋଟିଏ ଘୁଞ୍ଚି ଚାଲିଛି। ଏହି ମିଡ଼ିଆ ରିପୋର୍ଟକୁ ଦେଖି କେବେ ବି ଫାଇନାଲ୍ ତାରିଖ ଘୋଷଣା କରିବା ଭୁଲ ହେବ। ତେଣୁ ଯେଉଁ ପର୍ଯ୍ୟନ୍ତ ସରକାରୀ ଭାବେ ପିଏମ୍ କିଷାନ ଯୋଜନାର 12 ଇନଷ୍ଟଲମେଣ୍ଟର ଡେଟ୍ ଘୋଷଣା ହୋଇନାହିଁ, ସେତେ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ମିଳିବାର ଫାଇନାଲ୍ ତାରିଖ ବୋଲି ଆମେ କହିବା ଭୁଲ ହେବ। ଚଳିତ ନଭେମ୍ବର ମାସ 17 ତାରିଖ ମିଳିବ ବୋଲି କିଛି ମିଡ଼ିଆ ରିପୋର୍ଟରେ ପ୍ରକାଶ ପାଇଛି। କିନ୍ତୁ ଚଳିତ ନଭେମ୍ବର 17 ତାରିଖ ମଧ୍ୟ ସରକାରୀ ଭାବେ ଘୋଷଣା ହୋଇନାହିଁ ଯେ ସେଇଦିନ ପିଏମ୍ କିଷାନ ଯୋଜନାର 12 ଇନଷ୍ଟଲମେଣ୍ଟ ଟ୍ରାନ୍ସଫର୍ କରାଯିବ ବୋଲି। ତେଣୁ ଚଳିତ 17 ତାରିଖ ମଧ୍ୟ ଫାଇନାଲ୍ ଡେଟ୍ ନୁହେଁ, କାହିଁକିନା ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ହିତାଧିକାରୀମାନଙ୍କୁ ଯାଞ୍ଚ କରି ତାଲିକାରୁ ବାଦ କରିବା ପ୍ରକ୍ରିୟା ଚାଲୁ ରହିଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ସରକାରୀ ଭାବେ ଘୋଷଣା ହୋଇନାହିଁ ଫାଇନାଲ୍ ତାରିଖ, ଏହି ମିଡ଼ିଆ ରିପୋର୍ଟ ଅନୁଯାୟୀ କହିବା ଭୁଲ ହେବ। ଏହି ମିଡ଼ିଆ ରିପୋର୍ଟ ଅନୁଯାୟୀ ଡେଟ୍ ଭୁଲ ପ୍ରମାଣିତ ହୋଇଯାଇଛି। ତେଣୁ ସରକାରୀ ଭାବେ ଘୋଷଣା ହେଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।